ଭାଇ, ପୁରା ଫାଇନାଲି ଆମର ଚିକେନ ଭାତ ରେଡ଼ି।
ସେ ତ ଦେଖିବେ ଚିକେନ ଆଇଲା ବେଳେ ଆଣିବାକୁ ଯାଇଥିଲେ। ଆଉ ଏ ଯୋଉ ବର୍ଷା ହଉଛି, ଏ ପାଗରେ ଯୋଉ କଷ୍ଟ ଫିଷ୍ଟ କରିବା, କିନ୍ତୁ ଏ ଗାଁ ଖୁସି, ଏ ମଜା କୋଉଠି ମିଳିବନି।
ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋ ଭାଇ ଆଉ ଭଉଣୀମାନେ ଆଉ ମୋ ସାଙ୍ଗମାନେ। ଗାଁରେ ଯେଉଁ ଶୀତ ପାଗରେ ଯାହା ଚାଲିଛି ନା, ଶୀତ ପାଗକୁ ଯେଉଁ ବର୍ଷା, ପୁରା ମାନେ ଗାଣ୍ଡି ଫଟା ଚିତ୍କାର ଏଠି। ମାନେ ଏଇ ତ ବାଳ ଶୀତ ଯାହା ତ ଯାହା ହେଉଛି ହେଉଛି, ଏ ଯେଉଁ ବର୍ଷା, ଧାନ ପୁରା ଗାଁରେ ଲୋକଙ୍କର ପୁରା ଡ୍ୟାମେଜ୍। ଆମର ସେଇଠି ଏଇଠି ଦେଖନ୍ତୁ, ଏଇ ପଛପଟେ ଗୋଟେ ଟ୍ରାକ୍ଟର ଡାଲାରେ ପଶିକି ବନ୍ଧା ହେଇକି ଥୁଆ ହେଇଛି ଧାନ ଗୁଡ଼ା। କାଲି ଆସିଥିଲା ସେ ଧାନ ଗୁଡ଼ା, ପୁଣି ପାଣି ଭିତରୁ ଛଣା ହେଇକି ସେ ପୁଣି ଗୋଟେ ଦିନ ଯାହା ଶୁଖିଥାନ୍ତା, ସିଏ ଗଲା ପୁଣି ବର୍ଷା। ରାସ୍ତାଘାଟ ଦେଖନ୍ତୁ ଏ ବର୍ଷାରେ ଗାଁରେ। କିନ୍ତୁ ଆକ୍ଚୁଆଲି ବର୍ଷା ଦିନ ହେଲେ ଗାଁରେ ମଜା। ଏ ଯେଉଁ ଭାଇବ୍ସ ତୁମକୁ ବାହାରେ ମିଳିବନି। ଏଇ ଯେଉଁ ଭାଇବ୍ସଟା, ଏଇଟା ତୁମକୁ ବାହାରେ ମିଳିବନି। କୁଟା ଗଦା ହେଇଛି। ଏଇଟା ଆମ କ୍ଲବ୍ ଘର ଦେଖନ୍ତୁ, ରାସ୍ତା ସେଇଟା ହିଁ ଧାନ ଥୁଆ ହେଇଛି ବିଲରେ। ଲୋକଙ୍କର ଧାନ, ଚାଷୀ ପୁରା ହାହାକାର। ଆକ୍ଚୁଆଲି ସତ କଥା, ଏ ଭଗବାନ ଶୁଣୁନାହାନ୍ତି। ମାନେ ଗରିବ ଲୋକ ଚାଷୀମାନେ କେତେ ପଇସା ଖର୍ଚ୍ଚ କରିକି ଚାଷ କରିଥିଲେ, ଠିକ୍ ତାଙ୍କର ମାନେ ଅମଳ ଟାଇମ୍ କି ଧାନ ଫାନ କଟା ହେଇକି ବିକ୍ରି ହେବା ଟାଇମ୍ କି ଏ ବର୍ଷା ହେଇଗଲା। ଦୁନିଆ ଖରାପ ହେଇଗଲାଣି। ଆଉ ଭଗବାନ ଯେଉଁଠି ଶୁଣୁନାହାନ୍ତି, ଆଉ କେଉଁଠି କ'ଣ ହେବ? ଓହୋ ଭାଇ, ପାଣିରେ ବାପା, ଏ ସାଇଡ଼୍ରେ ଯିବାକୁ ପଡ଼ିବ। ଆଉ ଏଇଟା ଏମିତି କିଛି ଆମ ଗାଁଟା। ଏ ଗାଁ ପୋଖରୀଟା ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଏ ବୁଢ଼ା ମଉସା ଆମର ପେପର ଦିଅନ୍ତି। ଗାଁ ଭାଇବ୍ସଟା ଆମର। ବୁଢ଼ା ମଉସା ଶୀତ ଫିତ ତାଙ୍କୁ କିଛି, ସବୁବେଳେ ସେ ପେପର ଦିଅନ୍ତି। କ'ଣ ଆଉ କରିବେ, କର୍ମ ତ ନିଜକୁ ନିଜର କରିବାକୁ ହେବ। ଆସନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ଭାଇମାନେ, ଗାଁରେ ଏ ବର୍ଷା ପାଗକୁ ଖାଲି ଗୋଟେ ଚିକେନ୍ ଭୋଜି ଆଜି ଦରକାର ହେଉଛି, ବୁଧବାର ଯେହେତୁ। ଏଇଟା ଆମ କ୍ଲବ୍ ଘର ଦେଖନ୍ତୁ, ଆର ଛତିଆ ଉଡ଼ିଗଲାଣି। ଗାଁରେ ଲୋକ ବହୁତ ହୀନସ୍ତା ହେଉଛନ୍ତି। ଯିଏ ଏଇଠି ଯିଏ ଧାନ କିଏ ରଖିଦେଇଛି, ୟା ଭିତରେ ଏଇଠି ଧାନ ବସ୍ତା। ଜୀବନ ପୁରା ଏଠି ବର୍ଷାରେ ପୁରା ସମସ୍ତଙ୍କ ଜୀବନ କ'ଣ ସେଇଟାକୁ ତ କହନ୍ତି, ଆଉ ତ କହିହେବ ନାହିଁ, ଆପଣ ବୁଝିପାରୁଥିବେ। ଆଉ ଜୀବନଟା ପୁରା ନଷ୍ଟ। ଏମିତି ମେଣ୍ଢା, ଆଜି ୱେଦରଟା ପୁରା ଏମିତି। ମେଣ୍ଢା ଗୁଡ଼ା ବି ଗାଁରେ ହିଁ ଟିକେ ପ୍ରାୟ ଦେଖିବାକୁ ମିଳିବ। ଭଲ ମେଣ୍ଢା ଗୁରା ଶଳା, ଇଚ୍ଛା ମେଣ୍ଢା ନ ହେଇ ଛେଳି ହେଇଥିଲେ ସେଟା ମଟନ୍ କରି ଖାଇଦେବ ଏ ପାଗରେ, ଆଇଁଷ ଫାଇଁଷ ଭାରି ମଜା ଲାଗିବ। ୱେଦରଟାକୁ ଦେଖନ୍ତୁ ଗାଁର। ଭାଇ, ଦିନ ଆସି 2ଟା 5 ହେଲାଣି। 2ଟା 5, ନାଇଁ, ଦିନ ଆସି 2ଟା 52। 2ଟା 52ରେ ଆମ ୱେଦରଟା ଦେଖନ୍ତୁ ଗାଁର। ମାନେ ଏଇଟା ଯଦି କୋରାପୁଟ କନ୍ଧମାଳ ହେଇଥାନ୍ତା ନା, କି ମାଲକାନଗିରି ଧର, ପାହାଡ଼ିଆ ସାଇଡ଼୍ ସବୁ, ମାନେ ଏଠି କ'ଣ କେଉଁ ରେଟ୍ର ଏଠି ଫଗି ଫଗି ୱେଦର ଥାନ୍ତା, ଜାଣିପାରୁଥିବେ ଏହାକୁ ଦେଖିକି। ବଢ଼ିଆ ଲାଗୁଛି। ଲୋକମାନେ ସବୁ କାମ ଫାମ କରି ଫେରୁଛନ୍ତି, ଯେଉଁ ସବୁ ବଙ୍ଗାଳୀ ଫଙ୍ଗାଳୀ ଆସିଥିଲେ। ଆଉ ଏଇଟା ଗୋଟେ ଆମ ଏରିଆରେ ସବୁଠୁ ଗୋଟେ କହିବାକୁ ଗଲେ ଗୋଟେ ବିଗ୍ ପ୍ରୋଜେକ୍ଟ, ରାଇସ୍ ମିଲ୍ଟା ବୋଧେ। ହଁ, ରାଇସ୍ ମିଲ୍ଟା। ମଜା ଆସିଯିବ ଏ ପାଗରେ ଏମିତି ବୁଲିବ, ବାଇକ୍ ନାହିଁ କାର ଖଣ୍ଡେ ଧରି ବୁଲିବ, ମଜା ଆସିଯିବ ସାଙ୍ଗସାଥି। ଭାଇରେ, ପୁରା ଦଡ଼ି ଶଳା, ଏଠି ଟିକେ ଜୋରେ ଯିବ ମାନେ ଆଣ୍ଠେଇ କଚାଡ଼ି ହେଇ ପଡ଼ିବ। ଏ ମଉସା କଣ ଡବା ନେଇ ଯାଉଛନ୍ତି? କ'ଣ ଅଣ୍ଡା ପେଟି? ନାଇଁ, ଭିଟା ମାରିଗୋଲ୍ଡ।
ହଉ।
A few minutes later.
ତ ଭାଇମାନେ, ଆମେ ଅନ୍ଧାର ତ କିଛି ଦେଖାଯାଉନି। ଆମେ ଟିକେ ବର୍ଷା ଦିନଟା ଆଜି ତ ଦିନ ଚାଲିଛି ଜାଣିଥିବେ। ଆମେ ଟିକେ ଓଦା ହେଇକି ଯାଉଛୁ ଆଜ୍ଞା ଚିକେନ୍ ପାଇଁ। ଏ ବଣ୍ଟି, ସାନ ଭାଇଟା ବଣ୍ଟି, କଣ ଆଜି ଫିଷ୍ଟଟା କେମିତି ହବ କହ?
ବାଲିଆ ହବ ଆଉ, ବର୍ଷା ପାଗ ଯାହା ହବ ଆଉ।
ଗାଁରେ ଫିଷ୍ଟ ଫିଷ୍ଟ କରି ମଜା ନା ଆଉ।
ମଜା ସେ କଣ ସହରରେ ମିଳିବ ନା?
ନା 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 ନା, ବ୍ରେକ୍ଟା ବି ଗାଡ଼ିର କାହିଁ ଲାଖି ଯାଉଛି। ଅନ୍ଧାରେ କ'ଣ ରାସ୍ତା ଫାସ୍ତା କିଛି ଆମ ଗାଡ଼ି ଲାଇଟ୍ର ଦେଖାଯାଉନି କ୍ୟାମେରାରେ। ଭାଇ, ନ ଦେଖାଯାଉନି ଯେ କ୍ୟାମେରାରେ ଦେଖାଯାଉନି। ଚିକେନ୍ ପାଇଁ ପୁରା ଧାଇଁଛୁ ଆମେ। ଆରେ ନାଇଁ, ଥାଉ ଥାଉ ଥାଉ। ତ ଚିକେନ୍ ଦୋକାନରେ ଆମେ ପହଞ୍ଚି ଯାଇଛୁ। ପାପୁଲୁ, ଏଇଟା ୟୁଟ୍ୟୁବରେ ପକେଇବି। ଫିଷ୍ଟଟା ଆମର ଚିକେନ୍ ଫିଷ୍ଟଟା ଭାଇ ଚାଲିଛି। ଆଳୁଟା ଭଜା ସରିଲାଣି, ପିଆଜ ଫିଆଜ କଟା ହେଇକି ରହିଛି।
ସେ ତ ଦେଖିବେ ଚିକେନ ଆଇଲା ବେଳେ ଆଣିବାକୁ ଯାଇଥିଲେ ଆଉ ଏ ଯୋଉ ବର୍ଷା ହଉଛି, ଏ ପାଗରେ ଯୋଉ କଷ୍ଟ ଫିଷ୍ଟ କରିବା, କିନ୍ତୁ ଏ ଗାଁ ଖୁସି, ଏ ମଜା କୋଉଠି ମିଳିବ? କଷ୍ଟ ହେଲେ ବି ଏ ମଜାଟା କୋଉଠି ମିଳିବ? ଏ ସାଙ୍ଗସାଥି, ଗାଁ ସାଙ୍ଗସାଥି ମିଳିମିଶି ବୋଲେ କେମିତି ଲାଗୁଛି ଭାଇ? ଭାଇ।
ଠିକ କଥା ଭାଇ। ବାହାରେ ରହିଲେ ନା ପୁଣି ଦିନେ ଆସେ ଗାଁରେ ଦି ଚାରି ଥର ଯଦି ଫିଷ୍ଟ ନ କରିବା, ଭାତଟା ଏଇଠି ଭାଇ ଥୁଆ ହେଇଛି, ଫିଷ୍ଟ ନ କରିବା କ'ଣ ଭଲ ଲାଗିବ?
ଭଲ ଲାଗିବ।
ବାପୁଲ, ଭଲ ଲାଗିବ କି କହ? ଦେଖ, ଏଇଟା ଏଡିଟ୍ କରି ପଡ଼ିବ, କେମିତି ଲାଗିବ?
ପିଆଜ କଟା ହେଇଗଲା।
ପିଆଜଟା ଦେ।
ଜୀବନରେ ତ ଏଇ ଗୋଟେ ଖୁସି ଆଉ।
ବାପୁଲୁ ରୋଷେଇଆ।
ଭାଇଙ୍କ ହାତ ରନ୍ଧା ଭାରି ଟେଷ୍ଟ।
समझ रहे हो? समझ रहे हो आप? समझ रहे हो ना?
ପକା ପିଆଜ। ମିଶ୍ର କାଲି ଭାଇରାଲ ଆଉ।
କଣ କାଲି ନରେନ୍ଦ୍ର ମୋଦି, ଯେତେବେଳେ ମୋଦି ଟିକେ ଆସିବ, ଏଇ ମୋଦି କଥା ପକା ନାହିଁ।
କିଛି ନାହିଁ କ'ଣ ୟୁଟ୍ୟୁବ।
ଆଜ୍ଞା, ଟୋଟାଲି ମତେ ବିଜୟ ବାଲା ବିଜୟ ବାଲା ଘେରିଛି।
ବିଜୟ ଗଲା।
ଆମ ବିଜେଡି ସଂସ୍ଥା ଏଖା ନାହିଁ ନା, ଆମେ ଗୋଟେ ବିଜେଡି, ଆମ ବାପା ଅଜା ଆମରୁ ଆମେ ବିଜେଡି। ବିଜେଡି ଲୋକ ନୁହଁ ନା। କାହିଁ ବିଜେଡି କଥା ଏଇଠି ଉଠେଇବା? ଏଟା ଉଠେଇଲେ ଭୁଲ ନା। ମୁଁ ବିଜେଡି
ସେ ଯୋଉ ପଟିଟା ଦେ।
କ'ଣ ଗ୍ୟାସ୍ ଫ୍ୟାସ୍ ପୁଣି ଫଟେଇ ଦଉନା। ପିଆଜଟା ପରେ ଆମର କଷା ଚାଲିଛି। ଗ୍ୟାସଟା ଜୋର ଜଳି ଚିକେନଟା ପୁରା ପଡ଼ିକି ରେଡ଼ି ହେଇଗଲାଣି। ଗୋଳା ଗୋଳା ଆକାଶ ଗୋଳା।
ଏଇଟା ବନ୍ଦ ହେଇକି।
ମିଶ୍ର ଆମ ରୋଷେଇଆ।
ରସୁଣ ଦରକାର ଥିଲା। କଣ୍ଟେନରଟା ସବୁବେଳେ ଭୁଲ ହେଲା।
କବାଟ ଯୋଉ ଆଗକୁ ଟାଣୁ।
ଚିକେନଟା ଫିଷ୍ଟ ସରିଲା। ପାପୁଲ ନନା ଦେଇ ଦେଉଛନ୍ତି, ବାଢ଼ି ଦେଉଛନ୍ତି। ବଣ୍ଟି ଏଇଠି ବଇଛି। ଆମର ଏଇଠି ତ ପତ୍ରଟା ପଡ଼ିଛି। ଆଉ ନନା ଆଣନ୍ତୁ, ପାପୁଲ ନନା।
ଅରୁଆ ଭାତ ରାତିରେ।
ଓଫ।
ବର୍ଷା।
ଶାନ୍ତି ଶାନ୍ତି। ବଣ୍ଟି, ତ ଚପଲଟା ଆଡ଼େ ହେଇଯାଉଛି।
ବର୍ଷାକୁ ଅରୁଆ ସାଙ୍ଗରେ ଚିକେନ ଭାତ। ପାଗ ଝିପି ଝିପି ବର୍ଷା ପକେଇଲାଣି, ଖାଇକି ଟେଷ୍ଟ କରିବା। ବର୍ଷାଟା ତ ହେଭି ହେଇଥିଲା।
ଭାତଟା ଟିକେ ଗୋଳେଇ ଦେ। କ'ଣ?
ବର୍ଷାଟା ତ ହେଭି ହେଇଥିଲା, କଷା ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାଇଲାନି।
ଆଉ ଯୋଉଟା ଟେଷ୍ଟ କଲେ।
ଟେଷ୍ଟ କଲେ।
ହଉ ହଉ।
କେତେ ଖାଇବୁ ଖାଇଲୁ?
ଖାଇଲୁ, କେତେ ଖାଇବୁ?
ଥାଉ। ନାଇଁ, ଥାଉ ଥାଉ ଥାଉ। ହଁ,
ଏତେ ଭାତ କିଏ ଖାଇବ?
ଖାଇଦେ ଆଜ୍ଞା, ଟୋକା।
ଭାତ ନବ କି?
ଟୋକାଟେ ହେଇଛୁ, ଖା ଖା ଖା। ଖୁରାଇଟା ଏଥର ଅଧିକା ଅଧିକା ନେବାକୁ ପଡ଼ିବ। ନା ନା, ତମେ ନେଇଯାଅ। ଆଉ ଆମର ଏଠି ପକାଅନି।
ନାଇଁ, ତମର ଟିକେ ନିଅ।
ମୋର ବାବୁ ନାହିଁ।
ମୁଁ ଖାଇପାରିବିନି ଏତେ।
କେବେ?
କଷାଟା ପୁରା ରେଡି। ଉଫ୍, ନନା ଏକ ନମ୍ବର ରୋଷେଇଆ, କ୍ରେଡିଟ୍। ଓହୋ, ଚିକୁନ ଥିଲେ କହିଥାନ୍ତେ ଆଗ ଭଲ ଭଲ ପିସ୍ଟା ତାର।
କଲିଜା କିଏ ଖାଅ?
ଆଁ?
କଲିଜା କିଏ ଖାଅ?
କଲିଜା ବାଣ୍ଟିଦେବା ଭାଇ। ପୁରା ଫାଇନାଲି ଆମର ଚିକେନ ଭାତ ରେଡି। ଟାଟା, ଗୁଡ୍ ବାଏ। ଭାଇ, ଗାଁରେ ରହି ଫିଷ୍ଟଟା ପୁରା ଏଣ୍ଡ ହେଇଗଲା। ଏଇଟା ଆମର ଏଠି, ଆମେ ଏଠି ଖାଇଲୁ, ଖାଇବା ଷ୍ଟାର୍ଟ।